ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। 2025 ରଥଯାତ୍ରା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟରେ ଦଳାଚକଟାରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା ଓ ପ୍ରାୟ 50 ଶ୍ରଦ୍ଧାଳୁ ଆହତ ହୋଇଥିଲେ। ସେତେବେଳର ଯିଏ ଉନ୍ନୟନ କମିଶନର ବା ଡେଭଲପମେଣ୍ଟ କମିଶନର ବା ବର୍ତ୍ତମାନର ଯିଏ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ସେ ଏ ଦାୟିତ୍ୱଭାର ଗ୍ରହଣ କରିଥିଲେ ଏବଂ ସେ ସିଧାସଳଖ ପ୍ରଶାସକ ଏବଂ ପୋଲିସ ପ୍ରଶାସନର ଯିଏ ଏସ୍ପି ଦାୟିତ୍ୱରେ ଥିଲେ, ତାଙ୍କ ଦାୟିତ୍ୱର ଅବହେଳାକୁ ସେ ସିଧାସଳଖ ଏହାକୁ ଅବହେଳାର ଦର୍ଶାଇଥିଲେ। ଏବଂ ପରେ ରାଜ୍ୟର ଖୋଦ୍ ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ ଏ ଘଟଣାକୁ କେଉଁଠି ନା କେଉଁଠି ଚପାଇ ଦେବାକୁ ଉଦ୍ୟମ କରିଥିବା ଇଏ ମଧ୍ୟ ସାଧାରଣରେ ଅଭିଯୋଗ ହୋଇଥିଲା। ଏଠି ବଡ଼ ପ୍ରଶ୍ନ ଉଠୁଛି, ସେମାନଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ନା କୌଣସି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ନା ସେମାନଙ୍କୁ ନା କୌଣସି ଗୋଟିଏ ଶାସ୍ତି ପ୍ରଦାନ କରାଗଲା। ସେମାନଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସେମାନଙ୍କୁ ଉଚ୍ଚ ପଦପଦବୀରେ ସ୍ଥାନିତ କରାଗଲା ବା ସମ୍ମାନିତ କରାଗଲା। ଇଏ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କୁଠାରଘାତ କଲା ବା ଆଘାତ ସୃଷ୍ଟି କଲା। ଖାଲି ସେତିକି ନୁହେଁ, ଯଦି ଆମେ ଦେଖିବା 10 କୋଟି ଟଙ୍କାର ସିସିଟିଭି ଫୁଟେଜକୁ ମଧ୍ୟ ଚପାଇ ଦେବାକୁ ଉଦ୍ୟମ କରାଗଲା। ଇଏ ବି ମଧ୍ୟ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ କଲା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ନା ସେ ପରିବାରଙ୍କୁ, ମୃତକଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନା ସେମାନେ ନ୍ୟାୟ ପାଇଲେ? ବର୍ତ୍ତମାନ ଆଉ ଗୋଟିଏ କଥା, ସବୁଠାରୁ ବଡ଼ ପ୍ରଶ୍ନ ଯଦି ଆମେ କହିବା, କେବଳ ଧର୍ମକୁ ଆଖିଠାର ବା ଲୋକ ଦେଖାଣିଆ ଭାବେ ଏମାନଙ୍କୁ ଯେତେକ ତଳିଆ କର୍ମଚାରୀ ରହିଲେ, ସେମାନଙ୍କୁ ତଳିଆ କର୍ମଚାରୀ ହୁଅନ୍ତୁ, ପୋଲିସ ପ୍ରଶାସକ ହୁଅନ୍ତୁ ଏବଂ ଜଙ୍ଗଲ ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ଖାଲି ତଦନ୍ତର ଭାର ବା ତଦନ୍ତ ନିର୍ଦ୍ଦେଶ ଦିଆଗଲା ଲୋକ ଦେଖାଣିଆ ଭାବେ, କିନ୍ତୁ କୌଣସି ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଯଦି ଆମେ କହିବା, ଖାଲି ସେତିକି ନୁହେଁ, ଦଳାଚକଟା ଘଟଣା ନୁହେଁ, ଯଦି 2024 କଥା କହିବା, 2024 ମସିହାରେ ମହାପ୍ରଭୁ ବଳଭଦ୍ରଙ୍କର ଆଡ଼ପ ମଣ୍ଡପ ପହଣ୍ଡି ବିଜେ ବେଳେ ଚାରମାଳ ଉପରେ ମହାପ୍ରଭୁଙ୍କୁ ପକାଇ ଦେଇଥିଲେ ଦାୟିତ୍ୱରେ ଥିବା ସେବକମାନେ। ନା ଆଜି ପର୍ଯ୍ୟନ୍ତ ସେହି ସେବକମାନଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ନା ଜଗନ୍ନାଥ ପ୍ରେମୀଙ୍କୁ ନ୍ୟାୟ ପ୍ରଦାନ କରାଗଲା। ସେମାନଙ୍କ ଭାବାବେଗକୁ ମଧ୍ୟ ଆଜି ପର୍ଯ୍ୟନ୍ତ କୁଠାରଘାତ କରାଗଲା ବା ଆଘାତ ଦିଆଗଲା। ତ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏହି ରଥଯାତ୍ରା ସମୟରେ ସରକାର ଏକ ନିର୍ଭର ପ୍ରତିଶ୍ରୁତି ଦେଇପାରିବେ କି ଆଗକୁ ଏଭଳି ତ୍ରୁଟିପୂର୍ଣ୍ଣ ଘଟଣା ନ ଘଟିବ ଯେପରି, ବା ଲୋକମାନେ ଆଉ ସେଭଳି ମୃତ୍ୟୁବରଣ କରିବେ ନାହିଁ, ବା ପ୍ରଶାସନ ଏଭଳି ପଦକ୍ଷେପ ନେଇପାରିବ କି, ବା ପ୍ରଶାସନ ପକ୍ଷରୁ କିଛି ଦୃଷ୍ଟାନ୍ତମୂଳକ ଆକ୍ସନ୍ ଆଗକୁ ନିଆଯିବ କି ଯେ ଲୋକମାନଙ୍କୁ ବା ସାଧାରଣ ଯେଉଁ ଅଛନ୍ତି ଶ୍ରଦ୍ଧାଳୁଙ୍କ ଉପରେ କିଛି ଅନ୍ୟାୟ ନ ଘଟିବ ବା ସାଧାରଣ ଶ୍ରଦ୍ଧାଳୁ ମୃତ୍ୟୁବରଣ ନ କରିବେ, ଏଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ କି ସରକାର, ବା ଆଗକୁ ଏଭଳି ଘଟଣା ନ ଘଟିବ ସରକାର ଏ ପ୍ରତିଶ୍ରୁତି ଦେଇପାରିବେ କି, ତାହା ଆଗକୁ ଦେଖିବାକୁ ବାକି ରହିଲା।